ପ୍ରାୟ 3 ମାସ ହେଲା ନାରୀ ଶକ୍ତିର ପ୍ରୟାସରେ ଦେଶୀ ମଦ ବିକ୍ରେତାଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଡ଼ିଙ୍ଗା ସଦରଗୁଡ଼ା ସାହିର ଚାରିଗୋଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ଆଜି ଭୋରରୁ ଚାରି ମହିଳା ଗୋଷ୍ଠୀ ଏକତ୍ରିତ ହୋଇ 25 ଗୋଟି ପ୍ଲାଷ୍ଟିକ ବୋତଲ, ଯାହାକି 2.5 ଲିଟରର ପ୍ଲାଷ୍ଟିକ ବୋତଲରେ ପ୍ରାୟ 62 ଲିଟର ଦେଶୀ ମଦକୁ ସ୍ଥାନୀୟ ବିକ୍ରେତାଙ୍କ ପାଖରୁ ଜବତ କରି ସ୍ଥାନୀୟ ଅବକାରୀ ବିଭାଗକୁ ଖବର ଦେଇ ହସ୍ତାନ୍ତର କରିଥିଲେ। ତୁରନ୍ତ ଅବକାରୀ ବିଭାଗ ପହଞ୍ଚି ପ୍ରାୟ 62 ଲିଟର ଦେଶୀ ମଦକୁ ନାଳ ଓ ରାସ୍ତା ଉପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ମିଶି ନଷ୍ଟ କରିଥିଲେ। 25 ଗୋଟି ପ୍ଲାଷ୍ଟିକ ବୋତଲକୁ ନିଆଁ ଲଗାଇ ନଷ୍ଟ କରିଥିଲେ। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱରୁ କୋଡ଼ିଙ୍ଗାକୁ ମଦମୁକ୍ତ ଗ୍ରାମ କରିବାକୁ ପ୍ରାୟ ଚାରିଗୋଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଣ୍ଟା କଷିଥିବା କହିଛନ୍ତି। ସ୍ଥାନୀୟ ପ୍ରତ୍ୟେକ ଦେଶୀ ମଦ ବିକ୍ରେତାଙ୍କ ମଦକୁ ଧରି ଅବକାରୀ ବିଭାଗକୁ ଓ ସ୍ଥାନୀୟ କୋଡ଼ିଙ୍ଗା ଥାନାକୁ ଖବର କରି ନଷ୍ଟ କରୁଥିବା ବେଳେ କୋଡ଼ିଙ୍ଗାର ପ୍ରାୟ 40 ଗୋଟି ଦେଶୀ ମଦ ପ୍ରସ୍ତୁତି କରି ବିକ୍ରେତାମାନେ ଅଛନ୍ତି, ଯାହାକୁ ବନ୍ଦ କରିବା ପାଇଁ ଗ୍ରାମର ସଚେତନ ପଦଯାତ୍ରା ସହ ଜିଲ୍ଲାପାଳ, ପୋଲିସ, ଅବକାରୀ ବିଭାଗଙ୍କୁ ଲିଖିତ ଦାବିପତ୍ର ଦେବା ସହ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି ବୋଲି ମହିଳାମାନେ କହିଛନ୍ତି। ଆଜିର ଏହି ଦେଶୀ ମଦ ଜବତରେ ବାବା ଚଉରିଆ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ଭବାନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମା ଧରଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ରୋଇବାରୀ ଭତ୍ରା, ହୀରାମଣି ମାଝୀ, ଦୋମାଇ ଭତ୍ରା, ତୁଳା ଭତ୍ରା, ପଦ୍ମା ଭତ୍ରା, ଅସମତି ଭତ୍ରା, ରାଧିକା ଭତ୍ରା, ପୁନାଇ ଭର୍ତ୍ତା, ପୂର୍ତ୍ତିକା ଗୌଡ଼, ଶାନ୍ତି ପାତ୍ର ପ୍ରମୁଖଙ୍କ ସହ ଚାରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ। ତାଙ୍କ ସହ କୋଡ଼ିଙ୍ଗା ଅବକାରୀ ଓଆଇସିସି ସମୀର କୁମାର ସ୍ୱାଇଁ, ଏଏସ୍ଆଇ ହଳଧର ଜାନି, ରମେଶ ପ୍ରଧାନ, ପ୍ରସାଦ ବଳବନ୍ତ ରାୟ, କାଳିମଣି ମୁଦୁଲି ପ୍ରମୁଖ ଉପସ୍ଥିତ ରହି ସମସ୍ତ ଜବତ ଦେଶୀ ରନ୍ଧା ମଦକୁ ନଷ୍ଟ କରିଥିଲେ।
ଆଜି ସକାଳେ ଆମେ ଗୋଟେ ଜାଗାରେ ତ ପେଟ୍ରୋଲିଂ କରୁଥିଲୁ। ହଠାତ୍ ଗୋଟେ ଫୋନ୍ ଆସିଲା। ଫୋନ୍ ପରେ ଆମେ ଜାଣିଲୁ କି ସେଇଟା କୋଡ଼ିଙ୍ଗା ଗୁଡ଼ାସାହି ବୋଲି ଗୋଟେ ଜାଗା ଅଛି। ସେଠିକାର କିଛି ଏସ୍ଏଚ୍ଜି ମା ମାନେ ଗୋଟେ ସ୍ଥାନୀୟ ଲୋକ କିଛି ବେଆଇନ ଆମର ଯେଉଁ ରନ୍ଧା ମଦ ରହୁଛି, ସେଇଟା ଧରିକିରି ଗଲାବେଳକୁ ସେମାନେ ତାକୁ ଅଟକେଇଥିଲେ, ଅଟକେଇକି ଜବତ କଲେ। କିନ୍ତୁ ଯେହେତୁ ମା ମାନେ ଥିଲେ, ତାକୁ ସେମାନେ ଧରିପାରିବାରେ ସକ୍ଷମ ହେଇପାରିଲେନି। ଆମକୁ ଡାକିବାରୁ ଆମେ ଆସିକିରି ତାଙ୍କ ପାଖରୁ ସେଇ 25ଟା 2.5 ଲିଟର ଥିବା ବୋତଲ ଗୁଡ଼ାକରେ ଦେଶୀ ରନ୍ଧା ମଦ ଥିଲା। ଆପ୍ରୋକ୍ସିମେଟଲି ସେଇଟା ସେ 62 63 ଲିଟର ପାଖାପାଖି ହେବ ଯାହା ଜଣାପଡ଼ୁଛି। ମା ମାନେ ଆଗରୁ ବି ସେଇ ଜିନିଷ ପ୍ରତି ପ୍ରୟାସ କରୁଥିଲେ, ଏବେ ବି କରୁଛନ୍ତି। ଆଉ ତାଙ୍କର ଏଇ କାମ ଲାଗି ଆମେ ଆମ ଡିପାର୍ଟମେଣ୍ଟ ବି ସବୁବେଳେ ଆମେ ସହଯୋଗ କରୁଛୁ। ଆଗାମୀ ଦିନରେ ତାଙ୍କର ଯାହା ବି କମ୍ପ୍ଲେନ୍ ରହୁଛି, ଆମେ ସହଯୋଗ କରିବୁ।
ନବରଙ୍ଗପୁରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।